ଚନ୍ଦ୍ରୟାନ 3କୁ ନେଇ ଚର୍ଚ୍ଚା ଭିତରେ ଚନ୍ଦ୍ରୟାନ 2ର ବିଫଳତାର କାରଣ ପରଖିବା ଜରୁରୀ। ଚନ୍ଦ୍ରୟାନ 2ର ବିଫଳତାରୁ ଶିକ୍ଷା ଗ୍ରହଣ କରି ଚଳିତ ମୁନ୍ ମିଶନରେ ଅନେକ ସୁଧାର ଆଣିଛି ଇସ୍ରୋ। ତେବେ କାହିଁକି ଫେଲ୍ ମାରିଥିଲା ଇସ୍ରୋର ଚନ୍ଦ୍ରୟାନ 2ର ସଫ୍ଟ ଲ୍ୟାଣ୍ଡିଂ? କେଉଁଠି ଥିଲା ତ୍ରୁଟି? ଚନ୍ଦ୍ରୟାନ 3ରେ ଇସ୍ରୋ ସେ ସବୁ ତ୍ରୁଟିକୁ କିଭଳି ଭାବରେ ସୁଧାରିଛି, ଦେଖନ୍ତୁ ଏହି ରିପୋର୍ଟରେ।
4 ବର୍ଷ ତଳେ ଫେଲ୍ ମାରିଥିଲା ଚନ୍ଦ୍ରୟାନ 2 ସଫ୍ଟ ଲ୍ୟାଣ୍ଡିଂ। ଭାରତର ଦ୍ୱିତୀୟ ମୁନ୍ ମିଶନରେ କେଉଁଠି ରହିଲା ଭୁଲ? ତୃତୀୟ ଚନ୍ଦ୍ର ଅଭିଯାନରେ ଇସ୍ରୋ ସୁଧାରିଛି କେଉଁ ସବୁ ତ୍ରୁଟି? ଜୁଲାଇ 22, 2019 ଉତ୍କ୍ଷେପଣ ହୋଇଥିଲା ଚନ୍ଦ୍ରୟାନ 2। ଜହ୍ନ ଅଭିମୁଖେ ଯାଇଥିଲା ଲ୍ୟାଣ୍ଡର ବିକ୍ରମ, ରୋଭର ପ୍ରଜ୍ଞାନ ଏବଂ ଅର୍ବିଟର ମଡ୍ୟୁଲ। ତେବେ ସେପ୍ଟେମ୍ବର 7ରେ ସଫଳ ହୋଇପାରିନଥିଲା ସଫ୍ଟ ଲ୍ୟାଣ୍ଡିଂ ପ୍ରକ୍ରିୟା। ଏହାର ଅର୍ବିଟର ନିଜ କକ୍ଷପଥରେ ସଫଳତାର ସହ ଅବସ୍ଥାପିତ ହୋଇଥିଲେ ବି ଲ୍ୟାଣ୍ଡର ସହ ଶେଷ ମୁହୂର୍ତ୍ତରେ ଇସ୍ରୋର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଚନ୍ଦ୍ରପୃଷ୍ଠରେ କ୍ରାଶ ଲ୍ୟାଣ୍ଡିଂ କରି ନଷ୍ଟ ହୋଇଯାଇଥିଲା ବିକ୍ରମ ଓ ପ୍ରଜ୍ଞାନ। ସୂଚନା ମିଳିଛି ଯେ ଫାଇନ୍ ବ୍ରେକିଂ ଫେଜ୍ରେ ଲ୍ୟାଣ୍ଡର ବିକ୍ରମର ବ୍ରେକିଂ ସିଷ୍ଟମରେ ସମସ୍ୟା ଯୋଗୁଁ ଏଭଳି ଅଘଟଣ ଘଟିଲା। ଚନ୍ଦ୍ରପୃଷ୍ଠରୁ 2 କିଲୋମିଟର ଉଚ୍ଚତାରେ ଥିବାବେଳେ ନିର୍ଦ୍ଧାରିତ ଗତିପଥରୁ ବିଚ୍ୟୁତ ହୋଇଥିଲା ଲ୍ୟାଣ୍ଡର। ସେତେବେଳେ ନିର୍ଦ୍ଧାରିତ ଲ୍ୟାଣ୍ଡିଂ ସାଇଟ୍ଠାରୁ ଲ୍ୟାଣ୍ଡରର ଦୂରତା ଆହୁରି 1 କିଲୋମିଟର ଥିଲା। ଚନ୍ଦ୍ରପୃଷ୍ଠରୁ 400 ମିଟର ଉଚ୍ଚତାରେ ଥିବାବେଳେ ଲ୍ୟାଣ୍ଡରର ବେଗ ପ୍ରାୟ ଶୂନ ହୋଇଯିବା କଥା ଏବଂ ତାହା ସିଧା ତଳକୁ ଓହ୍ଲାଇବା କଥା। ହେଲେ ଆବଶ୍ୟକତାଠାରୁ ଏହା ଯଥେଷ୍ଟ ଅଧିକ ବେଗରେ ଗତି କରୁଥିବାରୁ ଏହା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା।
The landing portion only we could not achieve properly. So definitely that's what this time it's a very, very, very anxious moment. The last time when after the landing the process, we have gone through the data what we generated in that on flight. So based on that, corrective measures have been taken.
Chandrayaan 2ର ପ୍ରାଥମିକ ତ୍ରୁଟି ଭାବେ ଜଣାପଡ଼ିଛି ଯେ ସଫ୍ଟ ଲ୍ୟାଣ୍ଡିଂ ବେଳେ ଲ୍ୟାଣ୍ଡରର ବେଗ କମାଇବା ପାଇଁ ସକ୍ରିୟ ହୋଇଥିବା ପାଞ୍ଚଟି ଇଞ୍ଜିନ୍ରୁ ଆଶାଠୁ ଅଧିକ ଥ୍ରଷ୍ଟ ମିଳିଥିଲା। ଫଳରେ ଏରର ବା ବୈଷୟିକ ତ୍ରୁଟି ଏକାଠି ହେବା ଆରମ୍ଭ ହୋଇଯାଇଥିଲା। ଲ୍ୟାଣ୍ଡରର ଯେତେ ପରିମାଣର ଏରର ସୁଧାରିବା ପାଇଁ ବ୍ୟବସ୍ଥା ରଖାଯାଇଥିଲା, ତାଠୁ ଅଧିକ ଏରର ଦେଖାଦେବାରୁ କ୍ୟାମେରା କଷ୍ଟିଂ ଫେଜ୍ରେ ଲ୍ୟାଣ୍ଡର ନିଜର ଭାରସାମ୍ୟ ହରାଇଥିଲା। ଆବଶ୍ୟକତା ଅନୁରୂପ ଦ୍ରୁତ ଗତିରେ ଲ୍ୟାଣ୍ଡର ନିଜର ଦିଗ ବଦଳାଇ ପାରିନଥିଲା। କେବଳ ଏତିକି ନୁହେଁ, ସେତେବେଳେ ଚନ୍ଦ୍ରୟାନର ଲ୍ୟାଣ୍ଡିଂ ସାଇଟ୍ର ଆକାର ମାତ୍ର 500 ମିଟର ଲମ୍ବ ଓ 500 ମିଟର ଓସାର ଥିଲା। ହେଲେ ଏଥର ଯେପରି ସେହିଭଳି ତ୍ରୁଟି ବା ସମସ୍ୟା ନ ଉପୁଜେ, ସେଥିପାଇଁ ଚନ୍ଦ୍ରୟାନ 3କୁ ସମ୍ପୂର୍ଣ୍ଣ ଅଟୋମେଟିକ୍ ଭାବେ କାର୍ଯ୍ୟ କରିବା ପାଇଁ ଉନ୍ନତ ଜ୍ଞାନକୌଶଳ ବ୍ୟବହାର କରାଯାଇଛି। ଏହା ଯେକୌଣସି ତ୍ରୁଟିର ତତ୍କାଳ ସମାଧାନ ନିଜେ ହିଁ କରିପାରିବ। ଲ୍ୟାଣ୍ଡିଂ ସାଇଟ୍ରେ ସମସ୍ୟା ଥିଲେ ନିଜେ ଉପଯୁକ୍ତ ଲ୍ୟାଣ୍ଡିଂ ସାଇଟ୍ ବା ଅବତରଣ ସ୍ଥଳ ଖୋଜିପାରିବ। ଏହାର ଗୋଡ଼ଗୁଡ଼ିକୁ ଅଧିକ ମଜବୁତ କରାଯାଇଛି। ଏଥିସହ ଲ୍ୟାଣ୍ଡିଂ ସାଇଟ୍ର ଆକାରକୁ ବଢ଼ାଯାଇ ଏହାର ଦୈର୍ଘ୍ୟ 4 କିଲୋମିଟର ଏବଂ ପ୍ରସ୍ଥ 2.4 କିଲୋମିଟର ରଖାଯାଇଛି।
अगर उसको लगता है कि ये जगह अनुकूल नहीं है तो थोड़ा XY direction में प्रयाण करेगा, थोड़ा दाईं ओर या बाईं ओर मुड़ेगा और लगभग 60 किलोमीटर 60 मीटर तक जाएगा और उसके बाद सीधा नीचे प्रयाण करेगा। तो ये दोनों सिनेरियो हमने प्रोग्राम किए हुए हैं। और अगर उसको लगता है कि वो बिल्कुल ही अलग जगह पे पहुंच गया, जिसकी संभावना काफ़ी कम है, बट तो भी हमने उसके लिए जो बोलते हैं कि साल्वेज मोड, एक इमरजेंसी मोड भी रखा हुआ है, जो उसको ऑटोमेटिक लैंडिंग की ओर ले जाएगा, जिसमें वो खुद ही निर्णय करेगा कि कौन सी जगह श्रेष्ठ है उतरने के लिए।
Bureau report, OTV.
ଆସନ୍ତାକାଲି ଚନ୍ଦ୍ରୟାନ 3 ସଫ୍ଟ ଲ୍ୟାଣ୍ଡିଂ ହେବାକୁ ଥିବାବେଳେ ନଜର ପକାନ୍ତୁ ଲଞ୍ଚିଂ ପରଠୁ ସମ୍ପୂର୍ଣ୍ଣ ଘଟଣାକ୍ରମ ଉପରେ। ଜୁଲାଇ 14 LVM 3 M4 ରକେଟ୍ର ହୋଇଥିଲା ଚନ୍ଦ୍ରୟାନର ଉତ୍କ୍ଷେପଣ। ଜୁଲାଇ 14 କକ୍ଷପଥରେ ଅବସ୍ଥାପିତ ହୋଇ ପୃଥିବୀ ଚାରିପଟେ ବୁଲିଲା ଚନ୍ଦ୍ରୟାନ। ଜୁଲାଇ 15 ପ୍ରଥମ କକ୍ଷପଥ ପରିବର୍ତ୍ତନ କଲା ଚନ୍ଦ୍ରୟାନ 3। ଜୁଲାଇ 25 ପଞ୍ଚମ ତଥା ପୃଥିବୀ ଚାରିପଟେ ଅନ୍ତିମ କକ୍ଷପଥ ପରିବର୍ତ୍ତନ ହେଲା। ଅଗଷ୍ଟ 1 ପୃଥିବୀକୁ ଛାଡ଼ି ଚନ୍ଦ୍ର ଆଡ଼କୁ ଯାତ୍ରା ଆରମ୍ଭ ହେଲା ସ୍ପେସ୍କ୍ରାଫ୍ଟ। ଅଗଷ୍ଟ 5 ଚନ୍ଦ୍ରର କକ୍ଷପଥରେ ପ୍ରବେଶ କଲା ଚନ୍ଦ୍ରୟାନ 3। ଅଗଷ୍ଟ 6 ଚନ୍ଦ୍ରର ପ୍ରଥମ ଭିଡିଓ ପଠାଇଲା ଲ୍ୟାଣ୍ଡର। ଅଗଷ୍ଟ 9 ଚନ୍ଦ୍ରୟାନର କକ୍ଷପଥ ହ୍ରାସ କରାଗଲା। ଅଗଷ୍ଟ 17ରେ ପ୍ରପଲସନ ମଡ୍ୟୁଲରୁ ଅଲଗା ହେଲା ଲ୍ୟାଣ୍ଡର। ଅଗଷ୍ଟ 19 ଏକାକୀ କକ୍ଷପଥ ହ୍ରାସ କଲା ଲ୍ୟାଣ୍ଡର। ଅଗଷ୍ଟ 20 ଚୂଡ଼ାନ୍ତ କକ୍ଷପଥରେ ଅବସ୍ଥାପିତ ହେଲା ଲ୍ୟାଣ୍ଡର।